ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲରେ ଅଛି, ଆଉ ଆପଣମାନେ ବି ଭଲରେ ଥିବେ। ମୋର ଗାଧୁଆ ପାଧୁଆ ସବୁ କାମ ସରିଲାଣି, ହଜବେଣ୍ଡ ବି ଡ୍ୟୁଟି ଯାଇସାରିଲେଣି। ମୁଁ ଯାଉଛି ବର୍ତ୍ତମାନ ବ୍ରେକଫାଷ୍ଟ କରିବି। ଆଜି ବ୍ରେକଫାଷ୍ଟରେ ମୋର ଅଛି ଅଟା ଆଉ ସୁଜିର ଚକୁଳି। ଚାଲନ୍ତୁ ଦେଖିବା, ଅଟା ସୁଜି ଚକୁଳି ମୁଁ କରୁଛି। ଏମିତି ପିଆଜ କାଟିକି ରଖିଦେଇଛି, ଲୁଣ, ସୋରିଷ ତେଲ, ଆପଣଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଛି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଗୋଟେ ଲେଖା କମେଣ୍ଟ ଦିଅନ୍ତୁ, ମୁଁ କେମିତି ଲାଗୁଛି ଆପଣମାନେ କମେଣ୍ଟ ଦିଅନ୍ତୁ। କମେଣ୍ଟ ଦେଲେ ମୁଁ ଜାଣିବି ମୋର ଭଲ ହେଉଛି କି ଖରାପ ହେଉଛି। ଯେଉଁଠି ଭୁଲ ରହୁଛି ମୋତେ କୁହନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ କରିବା ଅଟା ସୁଜି ଚକୁଳି। ଲଙ୍କା, ଜିରା, ଟିକେ ସୋରିଷ ପକେଇଦେବା। ଯଦି ଭୃସଙ୍ଗ ପତ୍ର ଆପଣଙ୍କ ପାଖରେ ଥିବ ତାହେଲେ ଭୃସଙ୍ଗ ପତ୍ର ବି ପକେଇବେ। ମୋ ପାଖରେ ଭୃସଙ୍ଗ ପତ୍ର ନାହିଁ, ମୁଁ ସେଥିପାଇଁ ପକେଇନି। ଭୃସଙ୍ଗ ପତ୍ର ପକେଇଲେ ଆଉ ଟିକେ ଟେଷ୍ଟ ଲାଗିବ। ଲୁଣ ଟିକେ ପକେଇଦେବା। ପିଆଜ ପାଇଁ ଲୁଣ ପକେଇବା, ଆଉ ଅଟା ସୁଜି ଗୋଳେଇଲା ବେଳେ ମୁଁ ଲୁଣ ପକେଇ ଦେଇଛି, ଖାଲି ପିଆଜ ପାଇଁ ପକେଇବା। ମୁଁ ଅଟା ଆଉ ସୁଜି ଗୋଳେଇକି ରଖିଦେଇଛି।
ଦେଖନ୍ତୁ, ହେଇଗଲା ଅଟା ସୁଜିର ନରମ ନରମ। ଦେଖନ୍ତୁ କେତେ ନରମ ହେଇଛି, ଉଠେଇଲା ବେଳକୁ ଭାଙ୍ଗି ଯାଉଛି। ଅଟା ସୁଜିର ନରମ ନରମ ଚକୁଳି ରେଡ଼ି ହେଇଗଲା। ଦେଖନ୍ତୁ, ଯାଉଛି ଖାଇବି। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ତାପରେ ଲଞ୍ଚ ବି ତିଆରି କରିବି। ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ହାଇ ଫ୍ରେଣ୍ଡସ୍, ରନ୍ଧାବଢ଼ା ଖିଆପିଆ ସବୁ ସରିଲା, ବାସନ ଧୁଆ ଧୁଇ ସବୁ କାମ ସରିଲା। ଏବେ ମୁଁ ବସିଛି ପ୍ୟାକିଂ କରୁଛି। ଆଉ କ'ଣ ପାଇଁ ପ୍ୟାକିଂ କରୁଛି, କୁଆଡ଼େ ଯିବି, ଆପଣ ମୋର ନେକ୍ସଟ ବ୍ଲଗ୍ ଦେଖିଲେ ଜାଣିପାରିବେ କ'ଣ ପାଇଁ ପ୍ୟାକିଂ କରୁଛି। ଚାଲନ୍ତୁ ଦେଖିବା ମୁଁ କେମିତି ପ୍ୟାକିଂ କରୁଛି। ହାଏ ଫ୍ରେଣ୍ଡସ୍, ଏବେ ସବୁ କାମ ସରିଲା, ଯାଉଛି ଶୋଇବି। ଭାରି ଟାୟାର୍ଡ଼ ଲାଗିଲାଣି, ମୁଣ୍ଡଟା ବି ଭାରି ବିନ୍ଧା ହେଉଛି। ଆପଣଙ୍କୁ ଯଦି ମୋ ଭ୍ଲଗ୍ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବେ କେମିତି ଲାଗିଲା ଭିଡ଼ିଓ। କମେଣ୍ଟ ଦିଅନ୍ତୁ। କେହି ବି କମେଣ୍ଟ ଦେଉନାହାନ୍ତି, ଖାଲି ଦେଖୁଛନ୍ତି, କମେଣ୍ଟ ଦେଉନାହାନ୍ତି। କମେଣ୍ଟ ବି ଦିଅନ୍ତୁ। ଆଉ ମୁଁ କ'ଣ ପାଇଁ ପ୍ୟାକିଂ କରିଛି, ଆପଣ ମୋ ନେକ୍ସଟ ଭ୍ଲଗ୍ ଦେଖନ୍ତୁ, ଜାଣିପାରିବେ କ'ଣ ପାଇଁ ପ୍ୟାକିଂ କରିଛି, କୁଆଡ଼େ ଯିବି। ଆଜି ପାଇଁ ରଖୁଛି, Bye bye, good night. ପୁଣି ଦେଖା ହବ ଆଉ ଗୋଟେ ଭ୍ଲଗ୍ରେ।